Hello friends, welcome to my YouTube channel. ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନେ ଏହି ଭିଡ଼ିଓରେ ପାର୍ଟ ଅଫ୍ ସ୍ପିଚ୍ର ପ୍ରତ୍ୟେକକୁ ଜାଣିପାରିବେ, ଯେମିତିକି ନାଉନ୍, ପ୍ରୋନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଆଡ଼ଭାର୍ବ। ଆପଣ ଏଇଟା ହେଉଛି ପାର୍ଟ ଅଫ୍ ସ୍ପିଚ୍ର ଟ୍ରେଲର ଭିଡ଼ିଓ। ଆପଣମାନେ ନେକ୍ସଟ ଭିଡ଼ିଓ ପାଇପାରିବେ ନାଉନ୍ର ଡିଟେଲ୍, ପ୍ରୋନାଉନ୍ର ଡିଟେଲ୍। ଆପଣମାନେ ଏହି ଭିଡ଼ିଓ ସର୍ଟରେ ଜାଣିପାରିବେ କେଉଁଟାକୁ ନାଉନ୍, କେଉଁଟାକୁ, କେଉଁ ୱାର୍ଡ଼କୁ ପ୍ରୋନାଉନ୍ କୁହାଯାଏ, କେଉଁଟାକୁ ପ୍ରିପୋଜିସନ୍ କୁହାଯାଏ, କେଉଁଟାକୁ କଞ୍ଜକ୍ସନ୍, କେଉଁଟାକୁ ଆର୍ଟିକଲ୍ କୁହାଯାଏ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଡିସ୍କସ୍ କରିବା। ଅଲରେଡ଼ି ଗୋଟିଏ କ୍ଲାସ୍ ସରିଛି ପାର୍ଟ ଅଫ୍ ସ୍ପିଚ୍ର। ଦେଖନ୍ତୁ, ଏଇଟା ୱାର୍ଡ଼ ସେଣ୍ଟେନ୍ସ। ଏଇଟା ଆପଣମାନେ ଚାହିଁଲେ କମେଣ୍ଟ ବକ୍ସକୁ ଯାଇ ପାଇପାରିବେ ଲିଙ୍କ୍। ଦେଖନ୍ତୁ, part of speech. In order to study the English language, all the words are placed in classes or category called part of speech. ଦେଖନ୍ତୁ, ଆପଣମାନେ ଜାଣିଥିବେ noun, pronoun, adjective, verb, adverb, prepositions, conjunctions, interjections and article. ଆପଣମାନେ ଏହି ଭିଡ଼ିଓର ପ୍ରତ୍ୟେକ ସର୍ଟ ଆପଣ ଜାଣିପାରିବେ ଏହି ଭିଡ଼ିଓରେ ନାଉନ୍ କେଉଁ ୱାର୍ଡ଼କୁ ନାଉନ୍ କୁହାଯାଏ, ଯେମିତିକି ନାଉନ୍ କାହାକୁ କୁହାଯାଏ। A noun is the name of persons or a place, an animal or a thing. ମାନେ also we can tell noun is a naming word. ଦେଖନ୍ତୁ, ରାମ, କଟକ ଗୋଟିଏ ଜାଗାର ନାଁ କଟକ, ଡଗ୍ ଗୋଟିଏ ଆନିମଲ୍ର ନାଁ, ବୁକ୍ ଗୋଟିଏ ବସ୍ତୁର ନାଁ, ମାନେ ଥିଙ୍ଗ। ଦେଖନ୍ତୁ, ରାମ ଏଇଟା କେଉଁ ନାଉନ୍, କଟକ କେଉଁ ନାଉନ୍, ଡଗ୍ କେଉଁ ନାଉନ୍, ବୁକ୍। ଆପଣମାନେ ନାଉନ୍ର ଡିଟେଲ୍ ଭିଡ଼ିଓ ଜାଣିପାରିବେ। ମାନେ ନାଉନ୍ ହେଉଛି କ'ଣ, ଯେଉଁଟା ଅଛି ପ୍ରପର୍, କମନ୍, କେଉଁ ଆଉ କେତେ ପ୍ରକାର ନାଉନ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ବୁଝିହେଲା? ଦେଖନ୍ତୁ, ପ୍ରୋନାଉନ୍ କାହାକୁ କହିବା? Pronoun, a pronoun ହେଉଛି word use in place of a noun. ମାନେ ଗୋଟିଏ ପ୍ରୋନାଉନ୍ କାହାକୁ କହିବା? Pronoun is a word used in place of a noun. ମାନେ ନାଉନ୍ର ପରିବର୍ତ୍ତେ ଯେଉଁ ୱାର୍ଡ଼ ବସେ, ତାହାକୁ ପ୍ରୋନାଉନ୍ କୁହାଯାଏ। ଯେମିତିକି ଆପଣ ଜାଣିଥିବେ, ଯଦି ଗୋଟେ ସେଣ୍ଟେନ୍ସ କହିଲି ଆପଣଙ୍କୁ, "Ram is a good boy, Ram is a good boy." ତାପରେ "He like to eat, he like to eat." ଦେଖନ୍ତୁ, ଏଠାରେ ରାମ ଆମେ ପଢ଼ିଥିଲା ନାଉନ୍। ତାପରେ ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି? ହି ୟୁଜ୍ କରିଛୁ ଆମେ ନାଉନ୍। ରାମକୁ ଆମେ ଆଉ ଥରେ ୟୁଜ୍ କରିନାହୁଁ। ଯେଉଁ ଏଇଟା ନାଉନ୍ ପରିବର୍ତ୍ତେ ଯେଉଁ ହି, ସି, ଯେଉଁ ଆଉ ଯେଉଁ ୱାର୍ଡ଼ ଅଛି, ଯେଉଁ ଏଇଟା ମାନେ ବସେ, ତାହାକୁ କ'ଣ କୁହାଯାଏ? ସେଇଟା ହେଉଛି ପ୍ରୋନାଉନ୍। ମାନେ ଏଇଟା ନାଉନ୍ ପରିବର୍ତ୍ତେ ବସିଛି। ବୁଝିହେଲା? ଦେଖନ୍ତୁ, ତାପରେ କ'ଣ? ତାପରେ ଅଛି ଗୋଟେ adjective. An adjective is a word that describe a noun. ଆପଣମାନେ ଶୁଣିଥିବେ strong, little, five, this, what, our, its, their. ଏଇଟା ମାନେ ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଆପଣମାନେ ଆଡ଼ଜେକ୍ଟିଭ୍ର ଭିଡ଼ିଓରେ ଡିଟେଲ୍ ଜାଣିପାରିବେ, କେତେ ପ୍ରକାର ଆଡ଼ଜେକ୍ଟିଭ୍ ଅଛି। ଦେଖନ୍ତୁ, ତାପରେ ଆଡ଼ଭାର୍ବ କାହାକୁ କହିବା? An adverb is a word that tells about more about a verb, an adjective or a noun. ମାନେ ଦେଖନ୍ତୁ, ଯେଉଁ ହାଉ, ୟଷ୍ଟରଡେ, ଏଭ୍ରିୱେର୍। ମାନେ ଆଡ଼ଭାର୍ବ କାହାକୁ କହିବା? How is action is done, ମାନେ ଏ କାମଟା କିପରି ହେଲା। ୟଷ୍ଟରଡେ, ଏ କାମ କେବେ ହେଲା। ତାପରେ ଏଇ ଜିନିଷଟା କେଉଁଠାରେ ହେଲା। ମାନେ ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ how is action is done, where is action is done. ଆପଣମାନେ ଆଡ଼ଭାର୍ବ ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିପାରିବେ। ଏଇଟା ହେଉଛି ଟ୍ରେଲର। ବୁଝିହେଲା? ଏବଂ how, yesterday, everyday, everywhere, ଏଇଟା କ'ଣ? ଏଇଟା ହେଉଛି ଆଡ଼ଭାର୍ବ। ଯଦି ଆପଣଙ୍କୁ ଗୋଟେ ୱାର୍ଡ଼ ଦିଆଯିବ, ଯଦି କିଏ ପଚାରିଲେ, ନ ଜାଣିଲେ କେମିତି ହେବ? ଦେଖନ୍ତୁ, ତାପରେ ପ୍ରିପୋଜିସନ୍ସ କାହା କହିବା? ପ୍ରିପୋଜିସନ୍ସ ଦେଖନ୍ତୁ, a prepositions is a word which show the relationships of a noun or a pronoun with another word in a sentence. ଆପଣ ପଢ଼ିଥିବେ "My mobile on the table", "I am in the city", by at, ଯେଉଁ ଆଡ୍ରେସ୍ ଆପଣ ଲେଖନ୍ତି ଆପଣଙ୍କ ଆଟ୍। ଏଇଟା ମାନେ କ'ଣ? ଏଇଟା ହେଉଛି ପ୍ରିପୋଜିସନ୍ସ। ବୁଝିହେଲା? ତାପରେ କ'ଣ ଅଛି? Conjunctions. A conjunction is a word that joins group of words and sentence together. Example, and, or, otherwise. ଯେମିତି ଗୋଟେ ସେଣ୍ଟେନ୍ସ କହିଲି, "Ram and Sita, Ram and Sita close friend." ମାନେ ଯେଉଁ ଏଣ୍ଡ ୱାର୍ଡ଼ଟା ଲାଗିଲା, ତାହାକୁ କ'ଣ କହିବା? ଯେଉଁ ଏଣ୍ଡ ୱାର୍ଡ଼, ଏଣ୍ଡ ଯେଉଁ ଜଏନିଂ ୱାର୍ଡ଼, ଏଇ ଏଣ୍ଡ ଲାଗିଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ଏଇ କଞ୍ଜକ୍ସନ୍। ବୁଝିହେଲା? ଯେଉଁ ଜଏନିଂ ୱାର୍ଡ଼ ଆପଣମାନେ ଦେଖନ୍ତୁ, ଯଦି ଆପଣ ଲଗେଇଥିବେ, ସେଣ୍ଟେନ୍ସରେ ୟୁଜ୍ କରିଥିବେ ଅର୍, ତାପରେ ଅଦରୱାଇଜ୍, ଯେଉଁ ସେଣ୍ଟେନ୍ସ ମାନେ ୟୁଜ୍ କରାଯାଏ, ସେଣ୍ଟେନ୍ସରେ ୱାର୍ଡ଼ ମାନେ ୟୁଜ୍ କରାଯାଏ, ସେଇଟା ହେଉଛି କ'ଣ? ସେଇଟା ହେଉଛି କଞ୍ଜକ୍ସନ୍। ତାପରେ କ'ଣ ଅଛି? ଇଣ୍ଟରଜେକ୍ସନ୍ କାହାକୁ କହିବା? An interjection is a word which express some sudden feelings of heart. Hello, hurrah, hey, oh. ଆପଣମାନେ ଜାଣିଥିବେ ଯଦି ଆପଣ କେଉଁ ମ୍ୟାଚ୍ ଖେଳୁଛନ୍ତି, କ୍ରିକେଟ୍ ମ୍ୟାଚ୍ ହଉ, ଯେଉଁ ମ୍ୟାଚ୍, ଯେଉଁ ଜିନିଷ ହେଉଛି, ଯଦି ଆପଣମାନେ ଯେଉଁ ଜିତନ୍ତି ତ କ'ଣ ହୁର୍ରା, ହେଲୋ। ଯେଉଁ ଏଇଟା କ'ଣ, ଏଇ ଯେଉଁ ସିମ୍ବଲଟା ଅଛି, ଏଇଟା କ'ଣ ଏକ୍ସକ୍ଲାମେଟରୀ ସିମ୍ବଲ। ଏଇଟା ହେଉଛି କ'ଣ ଇଣ୍ଟରଜେକ୍ସନ୍ସ। ଏଇ ୱାର୍ଡ଼ ମାନେ ହୁର୍ରା, ଓ, ଉ, ଆଉଚ୍, ଏଇ ୱାର୍ଡ଼ ମାନେ କ'ଣ? ଏଇଟା ହେଉଛି ଇଣ୍ଟରଜେକ୍ସନ୍ସ। ଆପଣମାନେ ନେକ୍ସଟ ଭିଡ଼ିଓ ମାନଙ୍କରେ ପାଇପାରିବେ ଡିଟେଲ୍ ନାଉନ୍, ପ୍ରୋନାଉନ୍ ମାନେ ଡିଟେଲ୍ କେତେ ପ୍ରକାର ଅଛି, କେତେ କ'ଣ। ଏଇଟା ହେଉଛି କେବଳ ଜାଣନ୍ତୁ କେଉଁ ୱାର୍ଡ଼କୁ କ'ଣ କୁହାଯାଏ। ଆର୍ଟିକିଲ୍ସ ବୋଲି ୱାର୍ଡ଼ ଅଛି, ଦେଖନ୍ତୁ articles, a and the word a and the are called what? Articles. ଆପଣମାନେ ଜାଣିଥିବେ କେଉଁଠାରେ ଏ ୟୁଜ୍ କରାଯାଏ। Ram is a good boy. Ram is a good boy. Good boy ଯେଉଁ ଏ ୟୁଜ୍ କରାହେଇଛି ଏଠାରେ, ଏ ୟୁଜ୍ କରାହେଇଛି, ଏଠାରେ ଦ ୟୁଜ୍ କରାହେଇ ନାହିଁ। ଆପଣମାନେ ଆର୍ଟିକଲ୍ ଭିଡ଼ିଓରେ ଡିଟେଲ୍ ପାଇପାରିବେ, କେବଳ ଜାଣନ୍ତୁ ଏ। ତାପରେ କ'ଣ ଅଛି? An umbrella. I have an umbrella. I umbrella. ଏଠାରେ ଏ ଜାଗାରେ କ'ଣ ଏ ୟୁଜ୍ ହୋଇନି। ଏ ମାନେ ବି ଗୋଟିଏ, ଏ ମାନେ ଏନ୍ ମାନେ ବି ଗୋଟିଏ। ମାନେ ଅମ୍ବ୍ରେଲା ଯେଉଁ ଅଛି, ଏଠାରେ କ'ଣ ୟୁଜ୍ ଅଛି? ଏ I O U ଏବଂ ଅ ଉଚ୍ଚାରଣ ହେଉଛି, ତ ଏଠାରେ an, I have an umbrella ଲେଖା ହୋଇଛି। ବୁଝିହେଲା? ଏନ୍। ଆପଣମାନେ ଆର୍ଟିକଲ୍ସ ଭିଡ଼ିଓରେ ଡିଟେଲ୍ ପାଇପାରିବେ କେଉଁଠାରେ ଏ, କେଉଁଠାରେ ଦ ୟୁଜ୍ କରାଯାଏ। ତାପରେ କ'ଣ ଅଛି? ଦ କାଉ ଯେଉଁ ୱାର୍ଡ଼ ମାନେ ୟୁଜ୍ କରାଯାଏ, ଦ ୱାର୍ଡ଼ର ଯେଉଁ ୱାଚ୍ କରାଯାଏ। I am in the city, ଯେଉଁ I am in the city ଯେଉଁ ୱାର୍ଡ଼ ମାନେ ୟୁଜ୍ କରାହେଇଛି, ଆପଣମାନେ ଜାଣିପାରିବେ ଡିଟେଲ୍। ଏଇଟା ହେଉଛି ଆର୍ଟିକିଲ୍ସ। ବୁଝିହେଲା? ଏଇଟା ଥିଲା ପାର୍ଟ ଅଫ୍ ସ୍ପିଚ୍ର ଟ୍ରେଲର, ମାନେ କେଉଁ ୱାର୍ଡ଼କୁ କ'ଣ କୁହାଯାଏ, କେଉଁଟାକୁ ନାଉନ୍ କୁହାଯାଏ, କେଉଁଟା ପ୍ରୋନାଉନ୍ କୁହାଯାଏ, ଆପଣମାନେ ଜାଣନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ